ପାଣି ଭିତରେ ସେ ଆମକୁ ଦେଖିପାରିଲେ ସିନା ସେ ଆମକୁ ଗୁଳି ମାରିବ। ଚାଲ, ପାଣି ଭିତରୁ ଡିଆଁ ମାରିବା।
ନାଇଁ, ମତେ ପହଁରା ଆସେନି।
ଆରେ ବାह, ଅର୍ଚ୍ଚନାକୁ ପହଁରା ଆସେନି। ଦେ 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 ପାଣି ଦେ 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 ନା ଦେ ବା।
ଅର୍ଚ୍ଚନା, ଅର୍ଚ୍ଚନା, ଡଙ୍ଗା ବୁଡ଼ିବାକୁ ଯାଉଛି, ଆମକୁ ବଞ୍ଚିବାକୁ ହବ। ଡିଆଁ ମାର ପାଣି ଭିତରକୁ।
କିନ୍ତୁ କେମିତି? ଆମେ ତ ନଈରେ ବହୁତ ଭିତରକୁ ଚାଲି ଆସିଛେ। କୂଳ ଏଠୁ ବହୁତ ଦୂର, ଏଠି ତ ବହୁତ ପାଣି। ଆମେ ପହଁରିଲେ ବି ପହଞ୍ଚିବାକୁ ସମୟ ଲାଗିବ। ମତେ ତ ପହଁରି ବି ଆସେନି, ଆମେ ବଞ୍ଚିବା କେମିତି?
ହଁ ବୋଉ, ଆମେ ଘରେ ଆସି ପହଞ୍ଚି ଗଲୁଣୁ, ତୁ ଶୀଘ୍ର ଆସି ପହଞ୍ଚେ। ଏନେ।
ଏଥର କଲିଜା ଥଣ୍ଡା ହେଲା ତ?
ଦେଖ, କହିଦେଲି, ମୋ ଉପରକୁ ଆଙ୍ଗୁଠି ଉଠାନା।
କଣ ହେଲା? ଭାଇ ଭାଉଜ କୋଉଠି ଅଛନ୍ତି?
ସେମାନଙ୍କର ଏପର୍ଯ୍ୟନ୍ତ କିଛି ଖବର ମିଳିନି।
କେମିତି ଜାଣିବୁ? ମୁଁ କହୁଛି ଶୁଣୁ। ଆମ ଘରେ ଯୋଉ ମହାରାଣୀ ଅଛି, ତାରି ପାଇଁ ଆମେ ଏତେ ସବୁ ଭୋଗୁଛେ। ଆଉ ତା ପଛରେ କାହାର ହାତ ଅଛି କହିଲୁ? ତା ବାପା ଘରେ ଯୋଉ ନାଗୁଣୀ ଅଛି, ତାରି ପାଇଁ।
ଓହୋ, ଅନ୍ୟକୁ ଦୋଷ ଦେବା ବନ୍ଦ କର। ଆଗ ଭାବ ଆମ ପୁଅ ବୋହୂ କେମିତି ଘରକୁ ଫେରିବେ।
ହଁ, ମୁଁ ତ ଭାବିବି, ଆଉ ତୁ ଖାଲି ବଡ ବଡ କଥା କହୁଥା। ତୋ ବୋହୂ ଆଉ ବୋଉ ଘର ପଟିଆ ହେଇକି।
ବୋଉ, ବୋଉ, ବିକିଙ୍କର କଣ ହେଇଛି? ସେ ଠିକ ଅଛନ୍ତି ନା?
କଣ ଠିକ ଅଛି? କିଛି ଠିକ ନାହିଁ। ମୋ ଧନକୁ ସକାଳୁ କିଏ କିଡନାପ କରି ନେଇ ଯାଇଛି, ତାର କିଛି ଖୋଜ ଖବର ନାହିଁ।
ବୋଉ, ଏ କଥା ସକାଳୁ ହେଲାଣି, ଆପଣ ମତେ ଏବେ କହୁଛନ୍ତି?
କଣ କରିବି ରେ ମା, ମତେ ପରା ଏକୁଟିଆ ସବୁ ଦେଖିବାକୁ ପଡୁଛି। ଦେବା ଆଉ ତା ସ୍ତ୍ରୀ ବିକିକୁ ଖୋଜିବା ପାଇଁ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ, ଫୋନ ନାଗୁନି। ସେପଟରେ ପୁଣି ଦେବା ଶ୍ୱଶୁର ଘର ଲୋକ ଖାଲି ତାଙ୍କ ଝିଅକୁ ଆଉ ବୋଉକୁ ଘରେଇ ଚାଲିଛନ୍ତି।
ଓହୋ ସବିତା, ବନ୍ଦ କରେ ସବୁ, କାହିଁ ବେକାର କଥାବାର୍ତ୍ତା କରୁଛୁ?
ବୋଉଲୋ, ମୋର ଏବେ ବି ରୋଜି ଆଉ ତା ଘର ଲୋକଙ୍କ ଉପରେ ସନ୍ଦେହ ଅଛି। ମୋ ଫଟା କପାଳକୁ ଦେଖେ, ସେଇ ରୋଜିକି ବଞ୍ଚିବା ପାଇଁ ମୋ ପୁଅ କେତେ ଦୌଡ଼ା ଦାପୁଡ଼ା କରୁଥିଲା।
ଚିନ୍ତା କରନ୍ତୁନି ବୋଉ, ଆମେ ଏବେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା। ତାପରେ ଜଣା ପଡ଼ିଯିବ ଏସବୁ ପଛରେ କିଏ ଅଛି।
ହଁ, ସେଇଆ କରିବା।
ରୁହ, କାହିଁ ଦି ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛ?
ନାଇଁ ବାପା, ଏବେ ଇଏ କେବଳ ଦି ପରିବାରର କଥା ନୁହଁ, ଇଏ ହେଉଛି ମୋ ବିକିଙ୍କ କଥା। ୟା ପଛରେ ଯିଏ ବି ଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି। ତେଣିକି ସେ ଅର୍ଚ୍ଚନା ଭାଉଜଙ୍କ ଘର ଲୋକ ହେଇଥାନ୍ତୁ, ମୋର କିଛି ଯାଇ ଆସେ ନାହିଁ। ଆସନ୍ତୁ ବୋଉ।
ବାପା, ତମେ ସେମାନଙ୍କୁ ଅଟକେଇଲନି କଣ ପାଇଁ?
ଆରେ କେମିତି ଅଟକେଇଥାନ୍ତି? ଯଦି ଦେବୁ କି ବୋଉ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥାନ୍ତି ତାହେଲେ କିଛି କରିପାରିଥାନ୍ତି। ସେମାନେ କେଉଁ ଅବସ୍ଥାରେ କେମିତି ଅଛନ୍ତି କେଜାଣି।
ବୋଉ କାନ୍ଦନା, ଦେଖିବୁ ଦେବ ଭାଇ ଆଉ ଅର୍ଚ୍ଚପାର କିଛି ବି ଅସୁବିଧା ହବନି।
ହଁ ବୋଉ, ତୁ ମୋଟେ ଚିନ୍ତା କରନା, ତୁ ଦେଖିବୁ ଖାଲି ଦେବ ଭାଇ ଆଉ ଅପା ଭଲରେ ଭଲରେ ଫେରି ଆସିବେନି, ସେମାନେ ସାଙ୍ଗରେ ବିକିକୁ ବି ନେଇକି ଫେରିବେ।
ବାବାରେ ବାବାରେ, ସେମାନଙ୍କର କିଛି ଖବର ପାଇଲୁ?
ନାଇଁ ବାପା, ମୁଁ ସେଠିକାର ସବୁ ଦୋକାନରେ ପଚାରିକି ବୁଝିଲି, ନା ତ ବିକି କିଏ ଦେଖିଛନ୍ତି ନା ଦେବ ଅର୍ଚୁକୁ।
ମତେ ଲାଗୁଛି ଆମକୁ ପୋଲିସକୁ ଜଣେଇଦେବାଟା ଠିକ୍ ହବ।
ହଁ, ସମୟ ନଷ୍ଟ କରିବା ଉଚିତ ନୁହଁ। ସେୟା କର, ପୋଲିସକୁ ଜଣେଇ ଦିଅ।
ତା ଆଗରୁ ଆମର ଥରେ ସମୁଦିଙ୍କ ସାଙ୍ଗରେ କଥା ହେବା ଉଚିତ, କାଳେ ସେମାନେ କିଛି ଖବର ପାଇଥିବେ।
ହଁ ବାପା, ତମେ ନଟ ମଉସାଙ୍କୁ ଟିକେ ଫୋନ୍ କରି ପଚାର।
ସମୁଦି, କିଛି ଖବର ପାଇଲେ?
ସେଇ ଖବର ଜାଣିବା ପାଇଁ ତ ମୁଁ ଆପଣଙ୍କୁ ଫୋନ୍ କରିଛି ସମୁଦି।
ନାଇଁ ସମୁଦି, ଖବର ଦେଲା ଭଳି କଥା କିଛି ନାହିଁ। ଏଇ ଟିକକ ଆଗରୁ ବୋହୂ ଦେବୁଙ୍କୁ ଫୋନ୍ କରିଥିଲି, ତାଙ୍କ ଫୋନ୍ ବନ୍ଦ ଅଛି।
ସମୁଦି, ମୁଁ ଭାବୁଛି ଆଉ ଡେରି ନକରି ପୋଲିସକୁ ଜଣେଇ ଦେବା ଉଚିତ।
ସବିତା ଆଉ ସାନ ବୋହୂ ଥାନାକୁ ଯାଇଛନ୍ତି ସମୁଦି।
ତାହେଲେ ତ ଭଲ କଥା।
ଭଲ କି ଖରାପ ସେ କଥା ମୁଁ କିଛି ବୁଝିପାରୁନି।
ତମେ ତା କଥା ଶୁଣନି ଅର୍ଚ୍ଚନା। ଥରେ ପାଣି ଭିତରକୁ ଡିଆଁ ମାରିଦେଲେ ସେ ଆମର କିଛି ବି କ୍ଷତି କରିପାରିବନି। ପାଣି ଭିତରେ ସେ ଆମକୁ ଦେଖିପାରିଲେ ସିନା ସେ ଆମକୁ ଗୁଳି ମାରିବ। ଚାଲ, ପାଣି ଭିତରକୁ ଡିଆଁ ମାର।
ନାଇଁ, ମତେ ପହଁରା ଆସେନି।
ଆରେ ବାह, ଅର୍ଚ୍ଚନାକୁ ପହଁରା ଆସେନି। ଦେ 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 ପାଣି ଦେ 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 ନା ଦେ ବା।
ଅର୍ଚ୍ଚନା, ଅର୍ଚ୍ଚନା, ଡଙ୍ଗା ବୁଡ଼ିବାକୁ ଯାଉଛି, ଆମକୁ ବଞ୍ଚିବାକୁ ହବ। ଡିଆଁ ମାର ପାଣି ଭିତରକୁ।
କିନ୍ତୁ କେମିତି? ଆମେ ତ ନଈରେ ବହୁତ ଭିତରକୁ ଚାଲି ଆସିଛେ। କୂଳ ଏଠୁ ବହୁତ ଦୂର, ଏଠି ତ ବହୁତ ପାଣି। ଆମେ ପହଁରିଲେ ବି ପହଞ୍ଚିବାକୁ ସମୟ ଲାଗିବ। ମତେ ତ ପହଁରି ବି ଆସେନି, ଆମେ ବଞ୍ଚିବା କେମିତି?
ପ୍ରିନ୍ସ, ଏବେ ତୁ କୋଉଠି?
ଆରେ ବା, ଦିଦି ଠିକ୍ ଟାଇମ୍ରେ ମୋତେ ମେସେଜ୍ କରିଛି। ମୁଁ ତତେ ପରେ ଗୁଡ୍ ନ୍ୟୁଜ୍ ଦେବି।
ମୁଁ ତତେ ପରେ ଗୁଡ୍ ନ୍ୟୁଜ୍ ଦେବି?
ତୁ ଖାଲି ମୋତେ ଏତିକି କହ, ଦେବ ଅର୍ଚ୍ଚନାକୁ ଅଟକିବା ପାଇଁ ତୁ ବିକିକୁ କିଡ଼ନାପ୍ କରିଛୁ? ହଁ, ମୁଁ ଦେବ ଅର୍ଚ୍ଚନାକୁ ସବୁଦିନ ପାଇଁ ଅଟକେଇ ଦେବି।
Thank ଗଡ୍, ମେନ୍ କଥାଟା ଜଣା ପଡ଼ିଗଲା। ଏବେ ସେ ଦେବ ଆଉ ଅର୍ଚ୍ଚନାଙ୍କ ସହିତ କ'ଣ କରିବ ସେ କଥା ମୁଁ ପରେ ବୁଝିବି।
ଚାଲ ଦେବ ଅର୍ଚ୍ଚନା, ଏ ଜନ୍ମରେ ଆମ ସମ୍ପର୍କ ଏ ପର୍ଯ୍ୟନ୍ତ ଥିଲା। ଭଗବାନଙ୍କୁ ଡାକ ଯେମିତି ଆର ଜନ୍ମରେ ଆମର ସାକ୍ଷାତ ନ ହଉ, ନହେଲେ ତମକୁ ପୁଣି ମାରିବାକୁ ପଡ଼ିବ। Bye bye.
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଚିନ୍ତା କରନି, ମୁଁ ଅଛି ନା। ତମକୁ କୂଳ ପର୍ଯ୍ୟନ୍ତ ମୁଁ ନେଇଯିବି।
ନାଇଁ ଦେବ, ତମେ ଏଇ ବୋକାମି ଜମାରୁ ବି କରନି। ତମେ ପହଁରିକି ଯାଅ ଦେବ। ବାପା ମା ଆଉ ପରିବାର ପାଇଁ ତମେ ବଞ୍ଚିକି ରହିବା ନିହାତି ଦରକାର।
ତମେ ମୋ ଜୀବନ ଅର୍ଚ୍ଚନା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ତମେ ଯାଅ ଦେବ, ତମେ ଯାଅ, ଯାଅ ଦେବ, ତମେ ଯାଅ ଦେବ, ତମେ ଯାଅ ଶୀଘ୍ର।
ନାଇଁ ଅର୍ଚ୍ଚନା, ଯଦି ଆମେ ମରିବା ତାହେଲେ ସାଙ୍ଗ ହେଇ ମରିବା। ମୁଁ ତମ ସାଥୀ ଅର୍ଚ୍ଚନା, ତମ ସାତ ଜନ୍ମର ସାଥୀ।